ସମ୍ବଲପୁରର ବିଶ୍ୱପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ବାବା ବାଲୁଙ୍କେଶ୍ୱରଙ୍କ ନିର୍ବନ୍ଧ ସରିଥିବା ବେଳେ ଦେବ ନିମନ୍ତ୍ରଣ ଅନୁଷ୍ଠିତ ହୋଇଯାଇଛି। ରୀତିନୀତି ଅନୁସାରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟ ସମ୍ପାଦନ କରାଯାଉଛି। ଗତକାଲି ନୃସିଂହ ମହାପ୍ରଭୁ ନିଉତା ନେଇ ବିଧି ଅନୁସାରେ ସମସ୍ତ ମନ୍ଦିରକୁ ନେଉତା ଦେବା ପାଇଁ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ସହିତ ଜଗତଜନନୀ ମା ପାର୍ବତୀଙ୍କର ବିବାହ ପାଇଁ ପ୍ରଥମ ପାରମ୍ପରିକ ରୀତିନୀତି ଅନୁସାରେ ଦେବ ନିମନ୍ତ୍ରଣ ଅନୁଷ୍ଠିତ ହୋଇସାରିଛି। ପରମ୍ପରା ଅନୁସାରେ ନଡ଼ିଆ, ପଇତା, ଗୁଆ, ମିଠେଇ ଦେଇ ନେଉତା ଦିଆଯାଇଥିବା ବେଳେ ସହରର ସମସ୍ତ ଦେବାଳୟରେ ଦିଆଯାଇଛି ନେଉତା।
ବର୍ତ୍ତମାନ ଯେହେତୁ ଶିବ ପାର୍ବତୀଙ୍କର ବିବାହ ଲଗ୍ନ ଆମର ସ୍ଥିର ହୋଇଛି, ଆମ ନନ୍ଦପଡ଼ାର ଅଭୟ ନରସିଂହ ମହାପ୍ରଭୁଙ୍କର ତାମାନେ ନ୍ୟୁତା ଦେବାର ବ୍ୟବସ୍ଥା ଆବାହନ କାଳରୁ ଅଛି। ବର୍ତ୍ତମାନ ନରସିଂହ ମୂର୍ତ୍ତିଟା ହେଉଛନ୍ତି ସ୍ୱୟଂ ବିଷ୍ଣୁ, ଯିଏକି ଶିବଙ୍କର ଉଦ୍ଦେଶ୍ୟରେ ସାରା ଦେବାଦେବୀ ଅର୍ଥାତ୍ ସାରା ପୃଥିବୀବାସୀଙ୍କୁ ସେ ନିମନ୍ତ୍ରଣ ଆଜି କରୁଛନ୍ତି।
ନରସିଂହ ମହାପ୍ରଭୁ ହେଉଛନ୍ତି ମହାଦେବଙ୍କର ସବୁଥିରୁ ବଡ଼ ଭାଇ, ଯେଉଁଟାକି ବିଷ୍ଣୁ ସ୍ୱରୂପ। ସେ ଆଜି ଆମର ସର୍ଗୀ ପତ୍ରରେ ମିଠେଇ ଚାରିଟା, ହଳଦୀ ଗୁଣ୍ଡ, ସୁପାରି ଚାରିଟା ଏବଂ ହଳଦିଆ କପଡ଼ା ନରସିଂହ ମହାପ୍ରଭୁ ଏଟା ନେଇକି ସମସ୍ତ ଦେବତାମାନଙ୍କୁ ଏବଂ ଭୂତ ପ୍ରେତ ପିଶାଚ ଏ ସମସ୍ତଙ୍କୁ ସେ ନିମନ୍ତ୍ରଣ କରିବେ ଦେବଦେବ ମହାଦେବଙ୍କର ବିବାହ ପାଇଁକି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀଙ୍କର ବିବାହ ପାଇଁ ସମ୍ବଲପୁର ଏବେ ଉଠୁଛି ପଡୁଛି ଏବଂ ଶୀତଳ ଷଷ୍ଠୀ ହେଉଛି ସମ୍ବଲପୁରର ସବୁଠୁ ବଡ଼ ପର୍ବ, ସାମୂହିକ ପର୍ବ। ତ ଏ ପର୍ବ ପାଇଁ କେମିତି ରହିଛି ବର୍ତ୍ତମାନ ସମୟରେ ସମ୍ବଲପୁରର ଚିତ୍ର ଏବଂ ଯେଉଁ ନିଉତା ବା ଦେବ ନିମନ୍ତ୍ରଣ ପ୍ରକ୍ରିୟା ରହିଛି, ପ୍ରଥା ପରମ୍ପରା ରହିଛି, କେମିତି ସମ୍ପନ୍ନ ହୋଇଛି?
ଦେଖନ୍ତୁ, ଗତକାଲି ଆପଣଙ୍କ ନନ୍ଦପଡ଼ାର ଯୋଉ ବାଲୁଙ୍କେଶ୍ୱର ବାବା ଅଛି, ତାଙ୍କର ଦେବ ନିମନ୍ତ୍ରଣ ଥିଲା। ଯୋଉ ବିଧି ରହିଛି, ଯୋଉ ପରମ୍ପରା ରହିଛି, ସେଇ ପରମ୍ପରା ଅନୁସାରେ ପ୍ରଥମେ ଶିବଙ୍କ ପିତା ଯିଏ ଅଛନ୍ତି, ତାଙ୍କ ପୁଅର ଯିଏ ବରର ପିତା ଅଛନ୍ତି, ସେ ପ୍ରଥମେ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ। ପରେ ନରସିଂହ ମହାପ୍ରଭୁଙ୍କୁ ସେ ପୂଜା ଅର୍ଚ୍ଚନା କରିଥିଲେ। ଯେହେତୁ ଶିବଙ୍କର ଭାଇ ନରସିଂହ, ବଡ ଭାଇ ସ୍ୱୟଂ ବିଷ୍ଣୁ ତାଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ତାପରେ ନରସିଂହ ଭଗବାନ ବିଭିନ୍ନ ନୃସିଂହ ଭଗବାନଙ୍କୁ ଧରି ବିଭିନ୍ନ ଦେବାଳୟକୁ ଯାଇଥିଲେ ଆଉ ସେଠି ସେମାନେ ନଡ଼ିଆ, ପଇତା, ମିଠେଇ, ହଳଦୀ ଦେଇକିରି ଦେବାଦେବୀଙ୍କୁ ନିମନ୍ତ୍ରଣ କରିଥିଲେ। ଯେହେତୁ ଶିବଙ୍କର ବିବାହ ଅଛି, ବିବାହ ପାଇଁ ନିମନ୍ତ୍ରଣ କରିଥିଲେ। ଅନ୍ୟପଟେ ଆଜି ହେଉଛି ଝାଡୁଆପଡାର ଲୋକନାଥ ବାବା, ବୁଦ୍ଧିପଡାର ଜଗେଶ୍ୱର ବାବା, ଠାକୁରପଡାର ଶିବାଳୟ, ଆପଣ ବଡବଜାର ସିଦ୍ଧେଶ୍ୱର ବାବା, ଏମାନଙ୍କର ଆଜି ହଉଛି ନିର୍ବନ୍ଧ। ଗୋଟେ ଦୁଇଟି ଡିଫରେନ୍ସ ଜିନିଷ ଅଛି ଯେ ଦୁଇଟି ପରମ୍ପରାରେ ଏଠି ବାହାଘର ହେଇଥାଏ। ଗୋଟିଏ ହଉଛି ଯେହେତୁ ନନ୍ଦପଡାରେ ଯୋଉ ପରମ୍ପରା ରହୁଛି, ସେଠି ଉତ୍କଳୀୟ ପରମ୍ପରାରେ ବାହାଘର କରାଯାଏ। ବାକି ଯୋଉ ପଡା ଗୁଡିକ ଅଛନ୍ତି, ଏମାନେ ଆରଣ୍ୟକ ପରମ୍ପରାରେ ବାହା କରିଥାନ୍ତି। ତେଣୁକରି ସେମାନେ ଦୁଇ ଦିନ ବିଳମ୍ବ।
ଦୁଇଟି ଭିନ୍ନ ପରମ୍ପରା ଭିତରେ ଆଜି ଦେବ ନିମନ୍ତ୍ରଣ ହେଉଛି। ପତରପେଣ୍ଡି ବା ନିର୍ବନ୍ଧ ତ ସରିଯାଇଛି, ତାପରେ କେବଳ ଦେବ ବିବାହକୁ ସମସ୍ତଙ୍କର ଅପେକ୍ଷା ଏବଂ ସମ୍ବଲପୁର ଏବେ ଉଠୁଛି ପଡୁଛି ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ସମସ୍ତ ସୂଚନା ପାଇଁ।